ମହିଳା ହକି ଦଳ ବ୍ରୋଞ୍ଚ ପଦକ ହାସଲ କରିଛନ୍ତି। ଶନିବାର ଦଳ ଜାପାନକୁ 2-1 ଗୋଲରେ ପରାସ୍ତ କରିଛି। ଏହି ସଫଳତା ପରେ ହକି ଇଣ୍ଡିଆ ପକ୍ଷରୁ ମହିଳା ଦଳର ପ୍ରତ୍ୟେକ ଖେଳାଳିଙ୍କ ପାଇଁ 3 ଲକ୍ଷ ଟଙ୍କା ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ 1.5 ଲକ୍ଷ ଟଙ୍କା ଆର୍ଥିକ ପୁରସ୍କାର ଘୋଷଣା କରାଯାଇଛି। ଏସିଆନ୍ ଗେମ୍ସ ଭାରତୀୟ ମହିଳା ଦଳର ପ୍ରଦର୍ଶନ ବହୁତ ଭଲ ରହିଥିଲା। ସେମାନଙ୍କର କଠିନ ପରିଶ୍ରମ ଓ ପ୍ରଦର୍ଶନରେ ସାରା ଦେଶ ଗର୍ବିତ। ମୋ ଦଳର ସବୁ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଉଛି, କହିଛନ୍ତି ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ। ଭାରତ ଓ ଜାପାନ ମଧ୍ୟରେ ବ୍ରୋଞ୍ଚ ପଦକ ପାଇଁ ହୋଇଥିବା ମ୍ୟାଚ୍ଟି ଅତି ସଂଘର୍ଷପୂର୍ଣ୍ଣ ହୋଇଥିଲା। ମ୍ୟାଚ୍ ଆରମ୍ଭରୁ ଭାରତକୁ ମିଳିଥିବା ଏକ ପେନାଲ୍ଟି ଷ୍ଟ୍ରୋକରୁ ଷ୍ଟ୍ରାଇକର ଦୀପିକା ଏକ ଗୋଲ କରିଥିଲେ। ଏହାପରେ ଉଭୟ ଦଳ ନିଜ ପାଇଁ ଗୋଲ ଦେବା ପାଇଁ ମୌକା ଖୋଜୁଥିଲେ। ମ୍ୟାଚ୍ର 30ତମ ମିନିଟ୍ରେ ୟୁରି ନାଗାଲି ପେନାଲ୍ଟି କର୍ଣ୍ଣରରୁ ଏକ ଗୋଲ ଦେଇ ସ୍କୋର ବରାବର କରିଦେଇଥିଲେ। ଏହାପରେ 50ତମ ମିନିଟ୍ରେ ସୁଶୀଲ ଚାନୁ ପେନାଲ୍ଟି କର୍ଣ୍ଣରରୁ ଭାରତ ପାଇଁ ବିଜୟୀ ଗୋଲ କରିଥିଲେ। ଚଳିତ ଏସିଆନ୍ ଗେମ୍ସରେ ଏଯାଏ ଭାରତ 107ଟି ପଦକ ହାସଲ କରିଛି। ସେଥିମଧ୍ୟରୁ 28ଟି ସ୍ୱର୍ଣ୍ଣ, 38ଟି ରୌପ୍ୟ ଏବଂ 41ଟି ବ୍ରୋଞ୍ଜ ପଦକ ସାମିଲ ହୋଇଛି। ଶନିବାର ଭାରତକୁ ଛଅଟି ସ୍ୱର୍ଣ୍ଣ ପଦକ ସହ ମୋଟ 10ଟି ପଦକ ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।